ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଉତ୍କଳ ଦିବସ ଉପରେ ଏକ ରଚନା ଦେଖିବା। ଏବେ ଚାଲନ୍ତୁ ଆମର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଉତ୍କଳ ପରି ଦେବଭୂମି ଓ ତୀର୍ଥଭୂମି ବିରଳ। ଉତ୍କଳ ରାଜାଙ୍କ ନାମ ଅନୁସାରେ ଏହି ଭୂଖଣ୍ଡର ନାମ ଉତ୍କଳ ରଖାଯାଇଥିଲା। ଉତ୍କଳ କଳାର ଭୂମି। ଉତ୍କଳ ଯୁଗେ ଯୁଗେ ତା'ର ସ୍ୱତନ୍ତ୍ର ଅବଦାନ ପାଇଁ ସମ୍ମାନର ଅଧିକାରିଣୀ ହୋଇଛି। 1803ରେ ଇଂରେଜମାନେ ଉତ୍କଳ ମାଟିକୁ ଅଧିକାର କରିବା ପରେ ଏକ ବୀର ସ୍ୱାଭିମାନୀ ଜାତିର ଅବକ୍ଷୟ ଆରମ୍ଭ ହୋଇଥିଲା। କିନ୍ତୁ ଓଡ଼ିଶା ମାଟିର କେତେକ ଯଶସ୍ୱୀଙ୍କ ଅଗାଧ ପରିଶ୍ରମ ବଳରେ ଓଡ଼ିଶା ସ୍ୱାଧୀନ ପ୍ରଦେଶର ମାନ୍ୟତା ଲାଭ କଲା। 1936 ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ବୋଲି ପାଳନ କରାଯାଇଥାଏ। ଏହି ଦିନ ନୂଆ ରାଜ୍ୟ ଭାବେ ଓଡ଼ିଶା ଗଠନ ହୋଇଥିଲା। କେହି କେହି ଏହାକୁ ଓଡ଼ିଶା ଦିବସ ବୋଲି ମଧ୍ୟ କହିଥାନ୍ତି। ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ଉତ୍କଳ ଦିବସର ବର୍ଣ୍ଣନା। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। 1568ରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଓଡ଼ିଶା ଅଲଗା ହୋଇଥିଲା। ଏହାକୁ ଏକ ଅଲଗା ରାଜ୍ୟ ଭାବେ ଗଢ଼ିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅନେକ ଅବଦାନ ରହିଛି। ଏଥିପାଇଁ ଏହି ମହାପୁରୁଷଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଓଡ଼ିଶା ରାଜ୍ୟ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଗଠନ କରାଯାଇଥିଲା। ସାର୍ ଅଷ୍ଟିନ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। ଉତ୍କଳ ଦିବସ ପାଳନ। ଭକ୍ତକବି ମଧୁସୂଦନ ରାଓ କହିଥିଲେ, ପାହିଲାଣି ଏବେ ନିରାଶା ଶର୍ବରୀ, ଡାକୁଛନ୍ତି ମାତା କେତେ ଆଶା କରି। ଜାଗ ହେ ସରବେ ଉତ୍କଳ ସନ୍ତାନେ, ଏକତାର ମନ୍ତ୍ର ଜପି ପ୍ରାଣେ ପ୍ରାଣେ। ପୂର୍ବରୁ ଓଡ଼ିଶା ବିହାରର ଏକ ଅଂଶ ଥିଲା। 1936 ଏପ୍ରିଲ 1ରେ ଏହା ପୃଥକ ପ୍ରଦେଶରେ ପରିଣତ ହେଲା। ସେହିଦିନକୁ ସ୍ମରଣ କରିବା ତଥା ରାଜ୍ୟର ସମସ୍ତ ନାଗରିକଙ୍କ ମଧ୍ୟରେ ଏକତା ଭାବକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଦିବସ ଭାବରେ ଏହାକୁ ପ୍ରତିବର୍ଷ ପାଳନ କରାଯାଉଅଛି। ଓଡ଼ିଶାକୁ ଆଗକୁ ନେବା ଏବଂ ଏହାକୁ ସଫଳ କରିବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ବୀରମାନଙ୍କୁ ସ୍ମରଣ କରି ଏହି ଦିବସ ପାଳନ ହୋଇଥାଏ। ଉତ୍କଳ ଦିବସ କେବଳ ଭାରତର ବିଭିନ୍ନ ରାଜ୍ୟରେ ନୁହେଁ, ବରଂ ଏହା ଅନ୍ୟ ଦେଶରେ ଯେଉଁଠି ଓଡ଼ିଶାର ଲୋକ ବାସ କରନ୍ତି, ସେଠାରେ ମଧ୍ୟ ପାଳନ ହୋଇଥାଏ। ଏହି ଦିବସ ପାଳନ ପାଇଁ ଓଡ଼ିଶାର ଅନେକ ବଡ଼ ଏବଂ ଛୋଟ ସହରରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଏହି ଦିନ ଓଡ଼ିଶାରେ ଛୁଟିଦିନ ହୋଇଥାଏ। ଏହାଛଡ଼ା ଅନେକ ସ୍ଥାନରେ ସାଂସ୍କୃତିକ ବିଷୟ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଥାନ୍ତି। ରାତିରେ ଓଡ଼ିଶାର ଗର୍ବକୁ ଦର୍ଶାଉଥିବା ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ଆୟୋଜନ ହେବା ସହ ଓଡ଼ିଶାର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ ହୋଇଥାଏ। ଉପସଂହାର। ଏକ ମହାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରଖି ମହାପୁରୁଷମାନେ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକାଠି କରିଥିଲେ। ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ର କରିବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାହା ଓଡ଼ିଶାବାସୀ କେବେ ଭୁଲିପାରିବେ ନାହିଁ। ମାତ୍ର ଦୁଃଖର କଥା ଯେ ଆଜକୁ 87 ବର୍ଷ ତଳେ ମଧୁବାବୁ ଯେଉଁ ସ୍ୱପ୍ନ ନେଇ ସ୍ୱତନ୍ତ୍ର ଉତ୍କଳର ଚିନ୍ତା କରିଥିଲେ, ତାହା ବର୍ତ୍ତମାନ ପିଢ଼ି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଖଣି, ଖାଦାନ, ଜଙ୍ଗଲ, ଜଳରେ ପରିପୂର୍ଣ୍ଣ ଓଡ଼ିଶା।
ଓଡ଼ିଶାରେ ସବୁ ଥାଇ ମଧ୍ୟ ଆମ ରାଜ୍ୟର ଲୋକେ ଆଜି ଗରିବ ହୋଇ ରହିଛନ୍ତି। ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଋଣରେ ବୁଡ଼ି ରହିଛନ୍ତି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାରେ କାମ ମିଳୁନଥିବାରୁ ପେଟ ପୋଷିବା ପାଇଁ ଓଡ଼ିଆ ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଉଛନ୍ତି।